ଗଜପତି ନଗର ଉନ୍ନୟନ କମିଟି ପାଳନ କଲେ ୭୭ତମ ସ୍ୱାଧୀନତା ଦିବସ। ଵ୍ରହ୍ମପୁର ଗଜପତି ନଗର ଉନ୍ନୟନ କମିଟି ପାଠାଗାର ନିକଟରେ ସଭାପତି ଗଗନ ମଲ୍ଲିକଙ୍କ ପୌରୋହିତ୍ୟରେ ୭୭ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣେଲ ଜିଏସ୍ ମିଶ୍ର, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ସମୀର ମିଶ୍ର, ସକାଳ ଖବରକାଗଜର ଵ୍ରହ୍ମପୁର ମୁଖ୍ୟ ଶକ୍ତିଧର ରାଜଗୁରୁ, ଗଜପତି ନଗର ଉନ୍ନୟନ କମିଟିର ସମ୍ପାଦକ ରାଜେଶ କୁମାର ସାହୁଙ୍କ ସମେତ ସମସ୍ତ ନିର୍ବାଚିତ ସଦସ୍ୟ, ଉପଦେଷ୍ଟା ବୃନ୍ଦ, ବାସୁଦେବ ନଗର ହନୁମାନ ମନ୍ଦିରର ସମସ୍ତ ସଦସ୍ୟ, ଗଜପତି ନଗରର ବହୁ ବ୍ୟକ୍ତି ବିଶେଷ ଓ ନିକଟସ୍ଥ ପ୍ରାଥମିକ ସ୍କୁଲର ବହୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ସ୍ୱାଧୀନତା ଦିବସ ପାଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ପ୍ରଫୁଲ୍ଲ କୁମାର ପଶୁପାଳକ, ରାଜେନ୍ଦ୍ର କୁମାର ପଣ୍ଡା, ନିର୍ମଳ ପାଢ଼ୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ।
माता की जय! भारत माता की जय! भारत माता की जय!
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କାମ କରୁଥିବା ସଫେଇ କର୍ମଚାରୀ ଯେ ଜଣେ ପୁରୁଷ ମହିଳା ବହୁତ କାମ କରୁଛନ୍ତି, ତେଣୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଜଣେ ମହିଳା, ଜଣେ ପୁରୁଷଙ୍କୁ ହଁ, ଟିକେ ରହିଯା, ରହିଯା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।